ସୁବର୍ଣ୍ଣପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ରରେ ବି ପାଳିତ ହୋଇଛି ରଥଯାତ୍ରା। କୋଟସମଲାଇର ଛଳିଆ ପାହାଡ଼ର ଶ୍ରୀମନ୍ଦିରରୁ ବାହାରିଥିଲା ତିନି ଠାକୁର ବାହାରିଥିଲେ। ତେଣୁ ପ୍ରାୟ 200 ଫୁଟ ତଳକୁ ଧାଡ଼ି ପହଣ୍ଡିରେ ବିଗ୍ରହମାନେ ଆସି ରଥାରୂଢ଼ ହୋଇଥିଲେ। ଘୋଷଯାତ୍ରା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। 144 ବର୍ଷ ତଳେ ମହାପ୍ରଭୁ ପାତାଳୀ ହୋଇଥିଲେ। 12 ବର୍ଷ ତଳେ ପୁରୀ ଶ୍ରୀମନ୍ଦିର ଦେଇଥିବା ତିନି ବିଗ୍ରହଙ୍କୁ ଛଳିଆ ପାହାଡ଼ରେ ପ୍ରତିଷ୍ଠା କରାଯାଇଥିଲା। ସେହିଦିନଠାରୁ ସୁବର୍ଣ୍ଣପୁର ଜିଲ୍ଲା କୋଟସମଲାଇ ପାତାଳୀ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରର ରୀତିନୀତିରେ ପାଳନ କରାଯାଉଛି ଏଠାରେ ରଥଯାତ୍ରା। ଦୀର୍ଘ 2 ବର୍ଷ ହେବ ବିନା ଭକ୍ତରେ ଏଠାରେ ରଥଯାତ୍ରା ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ପାଳିତ ହେଉଛି ରଥଯାତ୍ରା।
ଆମର ତ ଏଇଟା ସେକେଣ୍ଡ ଶ୍ରୀକ୍ଷେତ୍ର। ପୁରୀର ଭଗବାନ ଯିଏ ଜଗନ୍ନାଥ, ସେ ଆସି ଏଇଠି ପାତାଳି ହେଇଥିଲେ। ତ ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ସାଙ୍ଗେ ସମାନ। ତ ଆମେ ସୋନପୁରରୁ ଆସିଛୁ ବହୁତ ଦିନ ପରେ, ଏଇଟା ଭାଗ୍ୟର କଥା, ଆମେ ଦର୍ଶନ କରି ଆସିଛୁ।
କରୋନା ମହାମାରୀର ପ୍ରକୋପ ପାଇଁ 2 ବର୍ଷ ଭଲ ଯାତ୍ରା ହେଇପାରିନଥିଲା, କେବଳ ନୀତିକାନ୍ତିରେ ସବୁ ସରୁଥିଲା। କିନ୍ତୁ 2 ବର୍ଷ ପରେ ଏ ବର୍ଷ ସବୁ ବ୍ୟାପକ ପ୍ରସ୍ତୁତି ନିଆଯାଇଛି। ଜିଲ୍ଲା ସଂସ୍କୃତି ଡିପାର୍ଟମେଣ୍ଟ ସହିତ ପାତାଳୀ ଶ୍ରୀକ୍ଷେତ୍ର ମିଳିତ ଆନୁକୂଲ୍ୟରେ ସବୁ ପୁରା ବ୍ୟାପକ ପ୍ରସ୍ତୁତ କରାଯାଇଛି।
ଶ୍ରୀଗୁଣ୍ଡିଚା ରଥଯାତ୍ରାର ସ୍ୱତନ୍ତ୍ରତା ରହିଛି। ଇଏ ଜଗନ୍ନାଥ ଚେତନା, ଜଗନ୍ନାଥ ସଂସ୍କୃତି ସମଗ୍ର ବିଶ୍ୱ ଦରବାରକୁ ଏକ ନୂତନ ବାର୍ତ୍ତା ପ୍ରଦାନ କରିଥାଏ। ସେହି କ୍ରମରେ ଛଳିଆ ଠାକୁର ପାତାଳୀ ନାୟକ ଆଜି ଛଳିଆ କନ୍ଦରରୁ ଅବତରଣ କରି ରଥାରୂଢ଼ ହେବେ ଏବଂ ଭକ୍ତଜନଙ୍କୁ ବାମନ ରୂପୀ ଜଗନ୍ନାଥ ଦର୍ଶନ ଦେବେ। ଭକ୍ତଜନ ସାଯୁଜ୍ୟ ମୁକ୍ତି ଲାଭ କରିବେ।